ବର୍ଡର ଗାଭାସ୍କର ସିରିଜରେ ଶାନଦାର ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଆଇସିସି ରାଙ୍କିଙ୍ଗରେ ବଡ଼ ଫାଇଦା ପହଞ୍ଚିଛି। ଭାରତର ମହାନ ସ୍ପିନ୍ ବୋଲର ରବିଚନ୍ଦ୍ରନ ଅଶ୍ୱିନ ଟେଷ୍ଟ ବୋଲରମାନଙ୍କ ଶୀର୍ଷରେ ନିଜ ସ୍ଥାନକୁ ମଜବୁତ କରିଛନ୍ତି। ଆଗରୁ ଇଂଲଣ୍ଡର ଜେମ୍ସ ଆଣ୍ଡରସନ ଏବଂ ରବିଚନ୍ଦ୍ରନ ଅଶ୍ୱିନ ସଂଯୁକ୍ତ ଭାବରେ ଟେଷ୍ଟରେ ନମ୍ବର 1 ବୋଲର ରହିଥିଲେ। କିନ୍ତୁ ଏବେ ଅଶ୍ୱିନ ଆଣ୍ଡରସନଙ୍କୁ ପଛରେ ପକାଇ ଏକାକୀ ଏହି ସ୍ଥାନକୁ ନିଜ ନାମରେ କରିଛନ୍ତି। ଅଶ୍ୱିନ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ମୋଟ 25ଟି ୱିକେଟ୍ ଚଟକାଇଥିଲେ ଏବଂ ରବୀନ୍ଦ୍ର ଜାଡେଜାଙ୍କ ସହ ପ୍ଲେୟର ଅଫ୍ the series ମଧ୍ୟ ବନିଥିଲେ। ଅନ୍ୟପକ୍ଷରେ ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟରେ ବିରାଟ କୋହଲିଙ୍କୁ ଫାଇଦା ପହଞ୍ଚିଛି। ଶେଷ ମ୍ୟାଚ୍ରେ ସେ ଖେଳିଥିବା 186 ରନ୍ର ପାରି ବଳରେ ଆଇସିସି ଟେଷ୍ଟ ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ସେ 13 ନମ୍ବର ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିରାଟ କୋହଲି ଅହମ୍ମଦାବାଦଠାରେ 1205 ଦିନ ପରେ ଟେଷ୍ଟରେ ନିଜର ଶତକର ସୁଖା ସମାପ୍ତ କରିଥିଲେ ଏବଂ ଏକ ଶାନଦାର ଶତକ ଲଗାଇ ଭାରତକୁ ମ୍ୟାଚ୍ରେ ଏକ ମଜବୁତ ସ୍ଥିତିକୁ ଆଣିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ରିଷଭ ପନ୍ତ ଏବଂ ରୋହିତ ଶର୍ମା ମଧ୍ୟ ଆଇସିସି ଟେଷ୍ଟ ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ଏବେ ଟପ୍ 10ରେ ବନି ରହିଛନ୍ତି ଏବଂ ଅକ୍ଷର ପଟେଲଙ୍କ ସିରିଜରେ ଶାନଦାର ବ୍ୟାଟିଂର ପ୍ରଦର୍ଶନ ପରେ ସେ ମଧ୍ୟ 8 ପାଦ ଉପରକୁ ଆସିଛନ୍ତି। ଏହିପରି ଭାବରେ ଅନେକ ଭାରତୀୟ ଖେଳାଳିମାନେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଉପରକୁ ଉଠିଛନ୍ତି ଏବଂ ବର୍ଡର ଗାଭାସ୍କର ସିରିଜକୁ 2-1ରେ ଜିତିବା ପରେ ସମସ୍ତଙ୍କୁ ଏବେ ଫାଇଦା ପହଞ୍ଚିଛି।